ବେହାଲ ହେଉଛି ତିହିଡି ଟ୍ରାଫିକ୍ ସମସ୍ୟା। ରାସ୍ତାରେ ଅଟକୁଛି ଆମ୍ବୁଲାନ୍ସ ସେବା। ସବୁ ଜାଣି ଅଜଣା ସାଜିଛି ପ୍ରଶାସନ। ସୁଧୁରିବାର ନାଁ ଧରୁନି ଏବଂ ଦିନକୁ ଦିନ ବେହାଲ ହେଉଛି ଭଦ୍ରକ ଜିଲ୍ଲା ତିହିଡି ସଦର ବଜାର ଟ୍ରାଫିକ୍ ସମସ୍ୟା। ରାସ୍ତା ପ୍ରଶସ୍ତୀକରଣ ପରେ ବି ଆମ୍ବୁଲାନ୍ସ ସେବା ଠପ୍ ପଡ଼ିଛି। ଅନ୍ୟପଟେ ସାଧାରଣ ଲୋକଙ୍କ ସମସ୍ୟା କହିବା ବାହୁଲ୍ୟ। ବିଶେଷ କରି ସାପ୍ତାହିକ ହାଟପାଳିରେ ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ଉପୁଜିଥାଏ, ତାହା ଆଖିରେ ନ ଦେଖିଲେ ବଖାଣିବା ବଡ଼ କଷ୍ଟକର ହୋଇପଡ଼ିବ। ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ ସହିତ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନେଜ୍ ଉପରେ ବେପାର ପସର ମେଲାଇଥିବା ଏବଂ ରାସ୍ତା ପାର୍ଶ୍ୱରେ ବାଇକ୍ ବା ସାଇକେଲ ଷ୍ଟାଣ୍ଡ କରିବା ଦ୍ୱାରା ଏହି ସମସ୍ୟା ଦ୍ୱିଗୁଣିତ ହୋଇପଡ଼ୁଛି। ଦ୍ୱାରିକା ଛକରୁ ସାମିଲ ଛକ ମଧ୍ୟରେ ମାତ୍ରାଧିକ ଭିଡ଼ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ରୋଗୀ, ସହଯୋଗୀ, ଏପରିକି ବୃଦ୍ଧ ବୃଦ୍ଧା ବଜାର ଅତିକ୍ରମ କରିବା ସମୟରେ ପ୍ରଶାସନ ପ୍ରତି ସତେ ଯେପରି ଭରସା ତୁଟି ଯାଇଥିବା ବେଶ୍ ବାରି ହୋଇଯାଏ। ଅନ୍ୟପଟେ ପଥଚାରୀଟିଏ ମଧ୍ୟ ସିଧାସଳଖ ବଜାର ଅତିକ୍ରମ କରିବାକୁ ସଂକୁଚିତ ମନେ କରିଥାଏ। ଯଦିଓ କିଛି ଦିନ ହେଲା ତିହିଡି ପୋଲିସ ନିୟନ୍ତ୍ରଣ କରୁଥିଲା, ହେଲେ ଆଜି ଶୁକ୍ରବାର ହାଟପାଳିରେ ଅନୁପସ୍ଥିତ ଥିବା ଯୋଗୁଁ ଏ ଟ୍ରାଫିକ୍ ସମସ୍ୟା ଉଗ୍ରରୂପ ନେଇଥିବା ଜଣାପଡ଼ିଛି। ଏହି ସମୟରେ ଉଭୟ ପାର୍ଶ୍ୱରୁ ଏକାଧିକ ଆମ୍ବୁଲାନ୍ସ ଯାତାୟାତ କରିବାରେ ବ୍ୟାଘାତ ସୃଷ୍ଟି ହୋଇଥିବା ନଜରକୁ ଆସିଛି। ସୂଚନା ମୁତାବକ, ତିହିଡି ସଦର ବଜାର ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି 2017 ମସିହାରେ ଗଠିତ ତିହିଡି ସମନ୍ୱୟ କମିଟି ସମ୍ପ୍ରତି ପସର ଫାଟିଛି। ପୋଲିସ ପ୍ରଶାସନ, ତହସିଲଦାର, ପଞ୍ଚାୟତ ପ୍ରଶାସନ, ବ୍ୟବସାୟୀ ସଂଘ, ସଚେତନଶୀଳ ନାଗରିକମାନଙ୍କୁ ନେଇ ଗଠିତ ଉକ୍ତ କମିଟି ପ୍ରାରମ୍ଭରେ ତିହିଡି ପୁରୁଣା ହାଟରୁ ବ୍ଲକ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହଟାଇବାକୁ ବଦ୍ଧପରିକର ହୋଇଥିଲା। ଏନେଇ କେଇବାର ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏତଦ୍ବ୍ୟତୀତ ଆମ ପୋଲିସ ବୈଠକରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ କରିବା ଲାଗି ବିଭିନ୍ନ ସମୟରେ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ସବୁ ଏବେ ବିଫଳ ସାଜିଛି। ସୋମବାର ଓ ଶୁକ୍ରବାର ସାପ୍ତାହିକ ହାଟପାଳିରେ ଟ୍ରାଫିକ୍ ଉପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସୁଧାଂଶୁ ଶେଖର ମାହୁନ୍ତ। ତିହିଡ଼ି ବଜାରରେ ଦୀର୍ଘ ଦିନ ହେଲା ଟ୍ରାଫିକ୍ ବ୍ୟବସ୍ଥା, ଏଇ ଯେଉଁ ଅବ୍ୟବସ୍ଥା ମଧ୍ୟରେ ଲୋକ ଗତାଗତ କରୁଛନ୍ତି, ଏହାର ସୁଧାର ପ୍ରଶାସନ ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କଲା ନାହିଁ। ଦୀର୍ଘ ଦିନ ହେଲା ଆମର ତିହିଡ଼ି ଦୁଇଟି ହାଟପାଳି ଯେଉଁ ସୋମବାର ଶୁକ୍ରବାର ଅହେତୁକ ଭିଡ଼ ହେତୁ ଜନଜୀବନ ବ୍ୟସ୍ତ ବିବ୍ରତ। ସମସ୍ତେ ପ୍ରାୟ ବ୍ଲକ ପାଖରେ ଗାଡ଼ି ଘୋଡ଼ା ରଖିକି ସେମାନେ ବଜାର ହାଟ କରିବା ପାଇଁ ଆସୁଛନ୍ତି, ଦୈନିକ ହାଟ ପାଳି। ଏବଂ ଏହାର ପ୍ରଶାସନକୁ ଆମେ ଜନସାଧାରଣଙ୍କ ତରଫରୁ ନିବେଦନ କରୁଛୁ, ଏ ଯେଉଁ ଉଠା ଦୋକାନୀମାନଙ୍କ ପାଖରେ ଗାଡ଼ି ଯେଉଁ ପାର୍କିଂର ଭିଡ଼ ହେଉଛି, ଏହାର ସୁଧାର ଆସିଲେ, ଏ ଯେଉଁ ପାର୍କିଂ କରିବା ପାଇଁ ଯେଉଁ ଗାଡ଼ି ଘୋଡ଼ା ଯେଉଁ ଦୋକାନମାନଙ୍କ ଆଗରେ ରହୁଛି ଏବଂ ଉଠା ଦୋକାନୀମାନେ ଏପର୍ଯ୍ୟନ୍ତ ଉଠିଲେ ନାହିଁ, ତାର ସୁଧାର ନ ଆସିଲା ପର୍ଯ୍ୟନ୍ତ ଏଇଭଳି ଜାରି ରହିବ ବ୍ୟସ୍ତତା ଏବଂ ହେଉଛି ଜାମ୍। ଆଜି ଶୁକ୍ରବାର ଥିଲା, ମୁଁ ତ ହାଟକୁ ଆସିଛି, ଗାଡ଼ି ତ ହାଫ୍ କିଲୋମିଟର ଦୂରରେ ରଖିକି ଆସିଛି ହାଟ କରିବା ପାଇଁ। ତା ଛଡ଼ା ମୋ ପୁଅ ଏଇ ନିକଟରେ ହାଇସ୍କୁଲରୁ ଆମ୍ବୁଲାନ୍ସରେ ସେ ଆସିଲା, ତାକୁ ପ୍ରାୟ ହାଇସ୍କୁଲରୁ ତିହିଡ଼ିର ମେଡ଼ିକାଲର ଦୂରତା 300 ମିଟର ବେଳେ ପ୍ରାୟ 30 ମିନିଟ୍ ସମୟ ଲାଗିଲା ଆମ୍ବୁଲାନ୍ସକୁ ଆସି ମେଡ଼ିକାଲରେ ପହଞ୍ଚିବା ପାଇଁ।
ତିହିଡ଼ିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।